ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଏପରି 10 ଗୋଟି ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନ ମନୁଷ୍ୟ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନ ଫଳ ବିଚାର, ସ୍ୱପ୍ନ ଫଳ ସମୀକ୍ଷା ଏବଂ ସ୍ୱପ୍ନ ଫଳ କାରିକାରେ ଏହାର ବିସ୍ତୃତ ବର୍ଣ୍ଣନା ରହିଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ସ୍ୱପ୍ନ ଫଳର ମହତ୍ଵ ଅନେକ ରହିଛି। ଆପଣ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ ଆପଣଙ୍କୁ ଶୁଭ ଏବଂ ଅଶୁଭ ସଂକେତ ପ୍ରଦାନ କରିଥାଏ, ଯାହାକି ଆପଣ ହେଜ୍ଞାନ କରିପାରନ୍ତି। କିନ୍ତୁ ଯେଉଁମାନେ ସ୍ୱପ୍ନ ଫଳକୁ ବିଶ୍ୱାସ କରନ୍ତି, ସେମାନେ ପ୍ରତ୍ୟେକ ସ୍ୱପ୍ନର ମହତ୍ଵ ଜାଣିଥାନ୍ତି। ଦର୍ଶକ ବନ୍ଧୁ, ଏହି ସ୍ୱପ୍ନ ଫଳ ଶାସ୍ତ୍ରର ସ୍ରଷ୍ଟା ନିଜେ ସ୍ୱୟଂ ମହାଦେବ। ମା ଜଗତଜନନୀ ପାର୍ବତୀଙ୍କର ଇଚ୍ଛାକୁ ରଖିବାକୁ ଯାଇ ମହାରୁଦ୍ର ମହାଦେବ ସ୍ୱପ୍ନ ଫଳ କାରିକା ବିଷୟରେ ଜଗଦମ୍ବାଙ୍କୁ ବୁଝେଇଥିଲେ ଯେ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ମନୁଷ୍ୟ କେଉଁ ପ୍ରକାରର ଫଳ ପ୍ରାପ୍ତ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସ୍ୱପ୍ନ ବିଷୟରେ ଆଲୋଚନା କରିବା, କାରଣ ସ୍ୱପ୍ନ ଦେଖିବା ମନୁଷ୍ୟର ଜନ୍ମଗତ ଅଧିକାର। କୌଣସି ମନୁଷ୍ୟ ଯଦି ଚାହିଁବ ଯେ ମୁଁ ସ୍ୱପ୍ନ ଦେଖିବି ନାହିଁ, that is not possible. ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିବା ତାର ଜନ୍ମଗତ ଅଧିକାର। ତେଣୁ ଅନେକ ସ୍ୱପ୍ନ ମନୁଷ୍ୟର ମନ ମଧ୍ୟରେ ରହିଥାଏ, ଅନେକ ସ୍ୱପ୍ନ ମନୁଷ୍ୟ ପାଶୋରି ଦେଇଥାଏ। କିନ୍ତୁ ସ୍ୱପ୍ନ ମଧ୍ୟରେ ଏପରି 10ଟି ମହାନ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିର ଦାରିଦ୍ର୍ୟ, କଷ୍ଟ, ଦୁଃଖ ସମସ୍ତ ନଷ୍ଟ ହେବା ସହ ବ୍ୟକ୍ତି ସୁପଥକୁ ଆସିଥାଏ ଏବଂ ବ୍ୟକ୍ତିର ଶୁଭ ଦିନ ବ୍ୟକ୍ତି ନିକଟରେ ଉପସ୍ଥିତ ହୋଇଥାଏ, ଯାହାର ସୂଚନା ସ୍ୱପ୍ନ ମାଧ୍ୟମରେ ବ୍ୟକ୍ତି ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, କିଛି ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନ ଆପଣ କୌଣସି ବ୍ୟକ୍ତି ବିଶେଷ ନିକଟରେ ଉପସ୍ଥାପନ କରିବା ପାଇଁ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନା କରିଛି। କାରଣ ଆମର ଗୋଟିଏ ଅଭ୍ୟାସ ଅଛି ଯେ ଆମେ ଯଦି କୌଣସି ସ୍ୱପ୍ନଟିଏ ଦେଖୁଛେ, ତେବେ ତାହା ଅନ୍ୟ ଜଣଙ୍କ ନିକଟରେ ପ୍ରକାଶ କରିଦେବା ଯେ କାଲି ରାତିରେ କି କାଲି ଦିନରେ କି କାଲି ଖରାବେଳେ ମୁଁ ଶୋଇଥିଲି, ଏମିତି ଗୋଟିଏ ସ୍ୱପ୍ନ ଦେଖିଲି। ନାଇଁ ଦର୍ଶକ ବନ୍ଧୁ, ଅନେକ ସ୍ୱପ୍ନ ରହିଛି ଯାହା ଆପଣ ଅନ୍ୟ ନିକଟରେ ପ୍ରକାଶ ଯୋଗ୍ୟ ସ୍ୱପ୍ନ ସେ ନୁହେଁ। ସେପରି ସ୍ୱପ୍ନ ଆପଣ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ, କାରଣ ସ୍ୱପ୍ନ ପ୍ରକାଶ କରିବା ଦ୍ୱାରା ଆପଣଙ୍କର ଶୁଭତାରେ କମି ଆସିଥାଏ। ତେଣୁ ସେଥିପାଇଁ ଆପଣ ସ୍ୱପ୍ନ ଦେଖିବା ଏବଂ ସ୍ୱପ୍ନକୁ ପ୍ରକାଶ କରିବା ଅନୁଚିତ ଅଟେ। ତେବେ ଆସନ୍ତୁ ଜାଣିବା ଯେ କେଉଁ କେଉଁ ସ୍ୱପ୍ନ ମନୁଷ୍ୟ ପାଇଁ ଶୁଭକାରକ ଫଳ ଦେଇଥାଏ, ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟକୁ ବିଜୟ କରିବାର ଆଗରୁ ସଂକେତ ଦେଇଥାଏ ଏବଂ ବ୍ୟକ୍ତି ଧନ, ଜନ, ଗୋପଲକ୍ଷ୍ମୀ ପ୍ରାପ୍ତ କରିବାରେ ସେ ସ୍ୱପ୍ନ ଶକୁନ ଶାସ୍ତ୍ର ଭଳି ସଂକେତ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ବିଶେଷ କରି ପ୍ରଥମ ଯେଉଁ ସ୍ୱପ୍ନ ତାହା ହେଉଛି ଭଗବାନଙ୍କର, ସାଧୁସନ୍ତଙ୍କର, ବ୍ରାହ୍ମଣଙ୍କର, ଧର୍ମସଭାର, ମଠ ମନ୍ଦିର, ଅନେକ ତୀର୍ଥସ୍ଥଳୀର। ଯଦି ଏ ପ୍ରକାର ସ୍ୱପ୍ନ ଆପଣ ଦେଖନ୍ତି, ତେବେ ନିଶ୍ଚିତ ହେଇଯିବେ ଯେ ଆଗକୁ ଆପଣଙ୍କ ପାଇଁ ଶୁଭକାରକ ସମୟ ଆସୁଛି ଏବଂ ତାହାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ହିଁ ମିଳିବ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଗୋମାତା, ବୃଷଭ, ହାତୀ, ଘୋଡ଼ା, ସିଂହ, ବାଘ ଏ ପଶୁମାନଙ୍କର ଏବଂ ଗୋମାତାଙ୍କର ଯଦି ସ୍ୱପ୍ନ ଆପଣ ଦେଖନ୍ତି, ତେବେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ମିଳିବାର ସଂକେତ ଦର୍ଶାଇଥାଏ। ତୃତୀୟ ଦର୍ଶକ ବନ୍ଧୁ, ଧନରତ୍ନ, ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଏ ପ୍ରକାରର ଧାତୁ ଏବଂ ରତ୍ନ ଯଦି ଆପଣ ଦେଖନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ଫଳ ପ୍ରଦାନକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଜ୍ୱଳିତ ଅଗ୍ନି ବା କୌଣସି ଦୀପଶିଖା ସ୍ୱପ୍ନ ମାଧ୍ୟମରେ ଦେଖନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ସଂକେତ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ରୂପବତୀ ସ୍ତ୍ରୀ ବା ନବବିବାହିତ ଦମ୍ପତି ବା ରକ୍ତ ବସ୍ତ୍ର ପରିଧାନ କରିଥିବା ନବ ଯୁବତୀକୁ ସ୍ୱପ୍ନ ମାଧ୍ୟମରେ ଦେଖନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ଫଳ ପ୍ରଦାନ କରିଥାଏ। ଯଦି ଆପଣ ପକ୍ଷୀମାନଙ୍କ ମଧ୍ୟରେ ଶୁଆ ଏବଂ ମୟୂରର ସ୍ୱପ୍ନ ଦେଖନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବା ସହ ସଂକେତ ପ୍ରଦାନ କରିଥାଏ ଯେ ଆଗକୁ ଆପଣଙ୍କର ଅନେକ ଶୁଭ ସମୟ ଆସୁଛି। ନଦୀ, ପର୍ବତ ଏବଂ ଆକାଶ ଏ ପ୍ରକାରର ସ୍ୱପ୍ନ ଯଦି ଆପଣ ଦେଖନ୍ତି ବା ଆପଣଙ୍କ ସ୍ୱପ୍ନରେ ଯଦି ନଦୀ, ପର୍ବତ ଏବଂ ଆକାଶର ସ୍ୱପ୍ନ ଶୋଭାବର୍ଦ୍ଧନ କରେ, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିଥାଏ। ଯଦି ଆପଣ କ୍ଷୀର, ଦହି, ଘିଅ ଏବଂ ମିଷ୍ଟାନ୍ନ, ମିଠେଇ ଏସବୁର ସ୍ୱପ୍ନ ଦେଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଶୁଭ ଖବର ମିଳିଥାଏ ଏବଂ ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେଇଥାଏ, ଧନ ମିଳିଥାଏ, ବନ୍ଧୁ ବାନ୍ଧବ ମାନ ସମ୍ମାନ ଲାଭର ଯୋଗ ସୃଷ୍ଟି ହୋଇଥାଏ। ଯଦି ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନ ମାଧ୍ୟମରେ କଳା ସର୍ପ ସ୍ୱପ୍ନରେ ଦେଖନ୍ତି ବା ଗ୍ରୀନ୍ ସବୁଜ ସର୍ପ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ ମଧ୍ୟ ଶୁଭକାରକ ସୂଚନା ପ୍ରଦାନ କରିଥାଏ। ଯଦି ଦର୍ଶକ ବନ୍ଧୁ, ଆପଣ ଏ ପ୍ରକାରର ସ୍ୱପ୍ନ ସବୁ ଦେଖୁଥାନ୍ତି, ତେବେ ଜାଣିବେ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କ ପାଇଁ ଅନେକ ଶୁଭକାରକ ସମୟ ଆସୁଛି, ଯାହାର ଫଳସ୍ୱରୂପ ଆପଣ କର୍ମପ୍ରାପ୍ତି କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ଦୂରଯାତ୍ରା କରିବେ, ସରକାରୀ ବେସରକାରୀ ଯୋଗ୍ୟତା ଅନୁସାରେ ଆପଣ ନିଜର କର୍ମ ପ୍ରାପ୍ତି କରିବେ। ପ୍ରତ୍ୟେକ ଦିଗରୁ, ସବୁ କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।